ତ ଫ୍ରେଣ୍ଡସ୍, ଆପଣ ଯଦି ରେଲୱେର ଗ୍ରୁପ୍ ଡି ଫର୍ମ ପକାଇଛନ୍ତି ଆଉ ଆପଣମାନେ ତା'ର ପ୍ରିପାରେସନ୍ ଜାରି ରଖିଛନ୍ତି, ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ନୋଟିସ୍ ଗୋଟେ ଆସିଛି। ତ ଏଥିରେ ମୁଁ ଆପଣଙ୍କୁ କହିଦେଉଛି କେଉଁ ନୋଟିସ୍ଟା। ଇଏ ଦେଖନ୍ତୁ, ଯେଉଁଟାକି 24 ତାରିଖ ହିଁ ଆସିଛି। ତ ଏଥିରେ ସେ ଆପଣଙ୍କୁ କହିଛି, ଆପଣମାନଙ୍କର ଯେ ସେ ଯେଉଁ ଫର୍ମ ଆପ୍ଲାଏ କରିଥିଲେ, ସେଥିରେ ଯଦି ଆପଣଙ୍କର ଫଟୋ ଇନଭ୍ୟାଲିଡ଼ ରହିଥାଏ, କିଛି ଫଟୋ ମାନେ କ୍ଲିଅର୍ ନ ଆସୁଥାଏ, ତ ଆପଣଙ୍କୁ ଗୋଟେ ନୂଆ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ସେଇ କଥା ହିଁ ଆପଣଙ୍କୁ ସେ ଏଥିରେ କହିଛି। ତ ଯେଉଁଟାକି ତାର ଲାଷ୍ଟ ଡେଟ୍ ରହିଛି 28/7/2018। ତ ଏଇ ମାସର 28 ତାରିଖ ଯାଏ ଆପଣଙ୍କୁ, ମାନେ ସେଇ ଭିତରେ ହିଁ ଆପଣଙ୍କୁ ଏହାକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। କେଉଁ ୱେବସାଇଟ୍ ଦେଖନ୍ତୁ, ତାର ଅଫିସିଆଲ୍ ୱେବସାଇଟ୍ RRBBBS, ଠିକ୍ ଅଛି, .gov.in। ତ ଯାହାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ସେଥିରେ କ୍ଲିକ୍ କରିକି ଆପଣମାନେ ଯାଇପାରିବେ। ତ ତାପରେ ଦେଖନ୍ତୁ, ଏଥିରେ ରହିଛି ପ୍ରଥମ ଯେଉଁ ଅପସନ୍ ଆସିଛି ବା ପ୍ରଥମ ନୋଟିସ୍ଟି ରହିଛି, ଦେଖନ୍ତୁ, ସେଥିରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି? ତ ମୁଁ ସେଥିରେ କ୍ଲିକ୍ କରିଦେଉଛି। ତାପରେ ଏଥିରେ କିଛି ଆପଣଙ୍କୁ ଲେଖା ଦେଇଛି, ଆପଣମାନେ ଦେଖିପାରୁଥିବେ, ଯାହାର କି ନୋଟିସ୍ରେ କ'ଣ କ'ଣ ସବୁ ଆସିଛି, ଇଏ ଦେଖିନିଅନ୍ତୁ। ତ ଏଥିରେ ଆପଣମାନଙ୍କୁ ସେ କ'ଣ କହିଛି, ଯେଉଁଟାକି ଭ୍ୟାଲିଡ଼ିଟି ଅଫ୍ the photographs. ତ ଏଇ କଥା ହିଁ ସେ ଆପଣଙ୍କୁ କହିଛି। ତ ଆପଣଙ୍କର ଯଦି ଫଟୋ ଭୁଲ ରହିଥାଏ କିମ୍ବା ଫଟୋ ଅଲଗା କିଛି ରହିଥାଏ, ତ ସେଥିରେ ଆପଣମାନଙ୍କୁ ନୂଆ ଫଟୋ ଗୋଟେ ଦେବା ପାଇଁ ପଡ଼ିବ। ତ ଏଥିରେ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତାପରେ ଏଇ ଦେଖନ୍ତୁ, ଆସିଗଲା। ତ ଏଥିରେ ତାପରେ ରହିଛି ଦେଖନ୍ତୁ କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ଏଇ କ୍ୟାଣ୍ଡିଡେଟ୍ ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ। ତାପରେ ଆସିଛି ଦେଖନ୍ତୁ, ଆପଣମାନେ ଯେଉଁ ଜୋନ୍ରେ ପକାଇଥିଲେ, ତ ସେଥିରେ କ୍ଲିକ୍ କରିନିଅନ୍ତୁ। ମୁଁ ଭାବୁଛି ଆପଣମାନେ ମାନେ ଭୁବନେଶ୍ୱର ଯଦି ପକାଇଥିବେ, ତ ଆପଣ ଭୁବନେଶ୍ୱରରେ କ୍ଲିକ୍ କରିପାରିବେ। ତ ମୁଁ ସେଥିରେ କ୍ଲିକ୍ କରିଦେଉଛି। ଏଥିରେ ରହିଛି ଆପଣଙ୍କ ରେଜିଷ୍ଟର ନମ୍ବର ଦିଅନ୍ତୁ, ଯେଉଁଟା ବି ଆପଣମାନେ ଯେଉଁଟା ଦେଇକି ଆପଣମାନେ ଆପ୍ଲାଏ କରିଥିଲେ। ତାପରେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଆପଣଙ୍କର। ତ ତାପରେ ରହିଛି ଯେଉଁ କ୍ୟାପଚା ଏଥିରେ ଆପଣମାନେ ଦେଖାଯାଉଛି, ତ ସେଇଟା ହିଁ ଦିଅନ୍ତୁ। ଠିକ୍ ଅଛି? ତ ଆପଣଙ୍କର ଯେଉଁଟା ବି ଦେଖାଯାଉଛି, ସେଇଟା ଦିଅନ୍ତୁ। ତ ଏଇଟା ଏକ୍ଜାକ୍ଟ ଦିଅନ୍ତୁନି, କାହିଁକିନା ଏଟା ମୋର ଶୋ କରୁଛି, କିନ୍ତୁ ଆପଣଙ୍କର ଆଉ କିଛି ଅଲଗା ନମ୍ବର ଶୋ କରୁଥିବ। ତ ସେଇଟାକୁ ଏଥିରେ ଦିଅନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ଆପଣଙ୍କ ଫଟୋକୁ ସେଥିରେ ଅପଲୋଡ଼ କରନ୍ତୁ, ଯେଉଁଟାକି ଆପଣଙ୍କୁ ସେ ମାଗିଛି। ତ ଫ୍ରେଣ୍ଡସ୍, ଇଏ ହେଇଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ଲାଇକ୍ ଦେଇଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ତାଙ୍କର ବି କିଛି ଭୁଲ ଭାଲ ରହିଥାଏ, ତ ସେମାନେ ବି ସେଇ ଫଟୋରେ ତାଙ୍କର ମଡ଼ିଫାଇ ସେମାନେ କରିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଗ୍ରୁପ୍ ଡି ପାଇଁ, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ତାହା ଦେଖିପାରିବେ, କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, କେମିତି କ'ଣ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆଉ thank you for watching.